ନମସ୍କାର, ବୈଠକକୁ ନେଇ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପୂଜା। ବୈଠକରେ ଆଲୋଚନା ପାଇଁ ଅଛନ୍ତି ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଆସନ୍ତୁ ଯିବା ବୈଠକ ଭିତରକୁ।
ଓଡିଶା ମୋବାଇଲ୍ ଟିଭି ଓ MF ନ୍ୟୁଜ୍ର ବୈଠକକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ବୈଠକରେ ଆମର ଅତିଥି ଅଛନ୍ତି ଜଣାଶୁଣା କବି, ସମାଲୋଚକ, ଲେଖକ ଓ ସାମ୍ବାଦିକ କେଦାର ମିଶ୍ର। କେଦାରଙ୍କୁ ପରିଚୟ କରିବାର କିଛି ଆବଶ୍ୟକତା ନାହିଁ। ଆଉ ଯିଏ ଅଛି ଆଜିର ବୈଠକରେ ଆମ ସହିତ ଯୋଗ ଦେଇଛନ୍ତି, ସେ ହେଲେ ବିୟତ ପ୍ରଜ୍ଞାନ ତ୍ରିପାଠୀ। ବିୟତ ପ୍ରଜ୍ଞାନ ତ୍ରିପାଠୀ ହେଉଛନ୍ତି ଜଣେ ଅସାମାନ୍ୟ ପ୍ରତିଭା। ସେ ଏକାଧାରରେ ଲେଖିକା, କବିୟତ୍ରୀ, ସାହିତ୍ୟିକା ଏବଂ ଚଳଚ୍ଚିତ୍ର ନିର୍ଦ୍ଦେଶିକା ଓ ଚଳଚ୍ଚିତ୍ର ସମାଲୋଚିକା ମଧ୍ୟ। ଆଜି ଆମେ ଆଲୋଚନା କରିବା, ଯେହେତୁ ବର୍ତ୍ତମାନ ନିର୍ବାଚନ ପାଇଁ ସବୁଆଡ଼ର ଉଷ୍ମତା ବୃଦ୍ଧି, ହଁ, ବର୍ତ୍ତମାନ ଯେହେତୁ ସାଧାରଣ ନିର୍ବାଚନ ପାଇଁ ଚାରିଆଡ଼େ ଉଷ୍ମତା ବୃଦ୍ଧି ପାଇଛି, ଆଜି ଆମେ ସେଇ ନିର୍ବାଚନ ବିଷୟରେ ଆମେ ଆଲୋଚନା କରିବା। ମୁଁ ପ୍ରଥମେ ପ୍ରଶ୍ନ କରିବି କେଦାର ମିଶ୍ରଙ୍କୁ। ଆଚ୍ଛା କେଦାର, ବର୍ତ୍ତମାନ ଯେଉଁ ନିର୍ବାଚନର ମୁଖ୍ୟତଃ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଆସନ ଗୁଡ଼ିକ, ସେଥିପାଇଁ ପ୍ରାର୍ଥୀ ନିର୍ବାଚନ ସରିଗଲାଣି ଏବଂ ଲୋକମାନେ ଯାହା ଆଶା କରୁଥିଲେ ସେଭଳି ବହୁ ଜାଗାରେ ହେଇନାହିଁ ଏବଂ ଦେଖାଯାଉଛି ଯେ ଦଳତ୍ୟାଗୀମାନଙ୍କୁ ଅନେକ ରାଜନୈତିକ ଦଳ ପ୍ରାଥମିକତା ଦେଇଛନ୍ତି। ଏଭଳି ପରିସ୍ଥିତି କାହିଁକି ହେଉଛି, ଆପଣଙ୍କ ମତ କ'ଣ?
ଦେଖନ୍ତୁ, ଦୁଇଟା କଥା। ଯେହେତୁ ମିନି ଅପା ଅଛନ୍ତି, ମୁଁ ଭାବୁଛି ମାନେ ହାର୍ଡ଼କୋର୍ ରାଜନୀତି ନ କରିକି ନିର୍ବାଚନର ସାମାଜିକ ପ୍ରେକ୍ଷାପଟକୁ ଟିକେ ଆମେ ଯିବା ଯେ ବାସ୍ତବରେ ଭାରତରେ ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନ ଆମେ ଏଇଟା 16ଟା ନିର୍ବାଚନ ଆମେ ଦେଖୁଛେ। 16ଟି ଯାକ ନିର୍ବାଚନ ଯଦି ଆପଣ ଦେଖିବେ, 16ଟି ଯାକ ନିର୍ବାଚନରେ ଭାରତର ଗଣତନ୍ତ୍ର ମ୍ୟାଚୁଅର କରୁଛି, ଏଇଥିରେ କୌଣସି ମାନେ ଦ୍ୱିମତ ନାହିଁ ଯେ ଆମେ ସ୍ଲୋଲି ସ୍ଲୋଲି ମ୍ୟାଚୁଅର କରୁଛୁ। କିନ୍ତୁ ଯେଉଁମାନେ ନିର୍ବାଚନର ଅଂଶୀଦାର ସେମାନେ ସବୁ କିଏ? ଆମେ ଯେଉଁମାନେ ଭୋଟ ଦେଉଛୁ ସେମାନେ ହେଉଛି ଗୋଟେ ବଡ଼ ଅଂଶ, କିନ୍ତୁ ଆମର ଭୂମିକା ସେଠି ଗୌଣ। କିନ୍ତୁ ଗୋଟେ ଛୋଟ ଅଂଶ ଅଛନ୍ତି ଯେଉଁମାନେ କ୍ଷମତା ପାଇଁ ଲଢ଼େଇ କରୁଛନ୍ତି। ସେମାନଙ୍କ ପାଖରେ ପୁଞ୍ଜି ଅଛି, ସେମାନଙ୍କ ପାଖରେ କ୍ଷମତା ଅଛି, ସେମାନଙ୍କ ପାଖରେ ବାହୁବଳ ଅଛି। ସେମାନେ ୟାକୁ ଗୋଟେ ପ୍ରକାର ନିଜ ନିୟନ୍ତ୍ରଣକୁ ନେଇଯାଇଛନ୍ତି ନିର୍ବାଚନଟାକୁ, ଆଉ ଆମକୁ ସେମାନେ ନିୟନ୍ତ୍ରିତ କରୁଛନ୍ତି। ଏଠି ବହୁତ ଗୁଡ଼ା ବଡ଼ ଅଂଶ ଆମେ ହେଉଛୁ କେବଳ ମାତ୍ର ଦର୍ଶକ, କିନ୍ତୁ ଆମକୁ କେଉଁଠି ନା କେଉଁଠି ପରିଚାଳିତ କରୁଥିବା ଲୋକ ଯେଉଁମାନଙ୍କର ସଂଖ୍ୟା 0.0001 ବି ହେଇପାରେ, ସେମାନେ ତାଙ୍କର ଖେଳ ଖେଳୁଛନ୍ତି। ଆମେ ସାଧାରଣ ଲୋକ ଏଠି ଭକୁଆ ହେଇକରି ତାଙ୍କ ନାଟକ ଦେଖୁଛୁ। ଏବଂ ଆଉ ଗୋଟେ କଥା ମୁଁ ଏଠି କହିବାକୁ ଚାହୁଁଛି ଯେ ଓଡ଼ିଆ ସାହିତ୍ୟରେ ଆପଣ ଦେଖିବେ ନିର୍ବାଚନକୁ ନେଇକରି ଆମର ଏଠି ଯେତେବେଳେ ନିର୍ବାଚନ ହୁଏ ସବୁ ଲୋକ ଇନଭଲ୍ଭ ହେଇଯାନ୍ତି ଯେ କିଏ କେଉଁଠି ପ୍ରାର୍ଥୀ ହେଲା, କେଉଁ ଦଳ କାହାକୁ ପ୍ରାର୍ଥୀ କଲା, କେଉଁ ଦଳ କାହାକୁ ଛାଡ଼ିଲା। ଆମର ସାହିତ୍ୟରେ ଆଜି ପର୍ଯ୍ୟନ୍ତ ନିର୍ବାଚନକୁ ନେଇକରି ଖୁବ୍ ଭଲ ସାହିତ୍ୟ ଲେଖା ହେଇନି। ମୁଁ ଜାଣିବାରେ ଭାରତ ଓଡ଼ିଶାରେ ଏକମାତ୍ର ଭଲ ନାଟକ ବହି ବୋଧେ ହେଉଛି ନିର୍ବାଚନକୁ ନେଇକରି ଗୋପାଳ ଛୋଟରାୟଙ୍କର ପରକଲମ। ବହୁତ ବର୍ଷ ତଳେ ଲେଖା ହେଇଥିବାର ଗୋଟେ ନାଟକ, ପ୍ରାୟ 50 ବର୍ଷ ତଳର, 50-60 ବର୍ଷ ତଳର ବୋଧେ ଦ୍ୱିତୀୟ ସାଧାରଣ ନିର୍ବାଚନକୁ ନେଇକି ଲେଖା ହେଇଥିଲା ସେ।
56 ମସିହା।
ଦ୍ୱିତୀୟ ସାଧାରଣ ନିର୍ବାଚନକୁ ନେଇକି ଲେଖା ହେଇଥିବା ନାଟକ। ତେଣୁ ନିର୍ବାଚନକୁ ନେଇକରି ଆମର ସାଧାରଣ ଜୀବନ ଆଜି ବି ଗୋଟେ ବିଶ୍ଳେଷଣାତ୍ମକ ଭିତ୍ତିଭୂମି ତିଆରି କରିପାରି ନାହିଁ। ଆମେ ଏବେ ବି ଭାବୁଛୁ ଯେ ନିର୍ବାଚନ କହିଲେ କିଏ ଟିକେଟ୍ ପାଇଲା, କିଏ ଟିକେଟ୍ ପାଇଲା ନାହିଁ, କିଏ ଜିତିଲା, କିଏ ହାରିଲା, ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଯେ ନିର୍ବାଚନ ଆମର ଗଣତାନ୍ତ୍ରିକ ଅବବୋଧକୁ କେତେ ଦୂର ଶାଣିତ କରିଛି। ନିର୍ବାଚନ ମାଧ୍ୟମରେ ଆମର ସାମାଜିକ ଜୀବନରେ ଗୋଟେ ସଂହତି ଆଉ ଶାନ୍ତି ଆସିଛି ନା ନିର୍ବାଚନ ଆମକୁ ଅଶାନ୍ତ କରିଛି। ନିର୍ବାଚନ ଆମକୁ ଗୋଟେ ସୁରକ୍ଷିତ ଅର୍ଥନୈତିକ ଭିତ୍ତିଭୂମି ଦେଉଛି ନା ଆମକୁ କେବଳ ଗୋଟେ ମିଛ ପ୍ରତିଶ୍ରୁତିର ଗୋଟେ ପାହାଡ଼ ଉପରେ ଠିଆ କରୁଛି। ଏସବୁ କଥା ବିଚାର କରିବାର ବର୍ତ୍ତମାନ ସମୟ ଆସିଛି।
ଆଚ୍ଛା ମିନି, କେଦାର ଯାହା କହିଲେ ତ ଶୁଣିଲ ଯେ ବର୍ତ୍ତମାନ କଥା ହେଉଛି ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଉଛି ଏବଂ ଆମେମାନେ ତାକୁ କାହିଁକି ବରଦାସ୍ତ କରୁଛେ। ଆମେମାନେ ଯେଉଁମାନେ ଆମକୁ ଦାବି କରୁଛେ ଯେ ଆମେ ହେଲେ ବୁଦ୍ଧିଜୀବୀ, ଆମେ ଚିନ୍ତାଶୀଳ ବ୍ୟକ୍ତି, ଆଉ ଆମେମାନେ ଏଭଳି ପରି ସିଚୁଏସନ୍ଟାକୁ କାହିଁକି ଦାବି ବରଦାସ୍ତ କରୁଛେ? ଆମେ ତାର ପ୍ରତିବାଦ କରିପାରୁନେ, ଆମେ ତାର ପ୍ରତିରୋଧ କରିପାରୁନେ। ଏହାର କାରଣ କ'ଣ ବୋଲି ଭାବୁଛ?
ବର୍ତ୍ତମାନ ପରିସ୍ଥିତିରେ ଯାହା ସମସ୍ୟା ହେଇଛି, ଏଠି ସାଧାରଣ ଲୋକଟା ସବୁଠୁ ବେଶୀ ବେବସ। ସାଧାରଣ ମଣିଷ ଡେମୋକ୍ରେସି, ଗଣତନ୍ତ୍ରରେ ଯେଉଁ for the people, of the people, by the people, ସେଇ ପିପଲର ପାୱାରଟା ତା ପାଖରୁ ବହୁତ ଧୀରେ ଧୀରେ ଚାଲିଯାଇଛି। ଏଇଟା ଗୋଟେ ଷଡ଼ଯନ୍ତ୍ର କଲା ପରିକା ଗଣତନ୍ତ୍ରରେ। ବର୍ତ୍ତମାନ ଗଣତନ୍ତ୍ରଟା ଗୋଟେ, ବର୍ତ୍ତମାନ ଭାରତର ଗଣତନ୍ତ୍ର ଗୋଟେ ଷଡ଼ଯନ୍ତ୍ରର ଶିକାର। ଏଇଟା ଗୋଟେ ଷଡ଼ଯନ୍ତ୍ର କଲା ଭଳିଆ ଗୋଟେ ସାଧାରଣ ଲୋକଟାକୁ ୱିକ୍ କରିଦେଇଛନ୍ତି। ସେ ସବୁଠୁ ବେବସ ଲୋକ, ତାକୁ ଲାଗୁଛି ସରକାର ମୋ ଉପରେ ଦୟା କରୁଛି, ସରକାର ଯଦି ଦଉଛି ସେଟା ଗୋଟେ ଫେଭର। ଆମେ ମଣିଷଟାକୁ ଏଇ ପରିସ୍ଥିତିରେ ସାଧାରଣ ଲୋକର ମାନସିକତାଟାକୁ ଆଣିଛେ ଯେ ଭାବୁନି ଯେ ଏଇଟା ମୋର ଜିନିଷ। ଏ ଯେଉଁ ମୋର ଯେଉଁ ବିଲଙ୍ଗିଙ୍ଗନେସ୍ ଅଛି, ସେ ବିଲଙ୍ଗିଙ୍ଗନେସ୍ଟା ଲୋକରୁ ବାହାରି ଯାଇଛି। ଏଇଟା ଯେମିତି ସରକାରର, ସରକାର is a different entity ଆଉ ଲୋକ ଆଉ ଗୋଟେ ଡିଫରେଣ୍ଟ ଏଣ୍ଟିଟି। ଏଇ ଯେଉଁ ଜିନିଷଟା କ୍ରିଏଟ୍ ହେଇଛି, ଏଇଟା ଗୋଟେ ଭାରି systematically they have destroyed the democracy people. ଆଜି 70 ବର୍ଷରେ ସିଷ୍ଟମେଟିକାଲି ଏମାନେ ଡେମୋକ୍ରେସିଟାକୁ ଡିଷ୍ଟ୍ରୟ କରିଛନ୍ତି ଆଉ ଆମର ସୋସିଆଲ ଫ୍ୟାବ୍ରିକ୍ ଭିତରେ ଏମିତି ପଶି ଯାଇଛନ୍ତି। ଯେମିତି ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେବି। ଆପଣ ଆଜି ଯଦି ଗୋଟେ ଭୋଟ ପାଇଁ ଧର ପ୍ରଚାର ପାଇଁ ଯିବେ ଆଉ ଗୋଟେ ଗାଁରେ ଯିବେ, ଗୋଟେ ଜାଗାରେ ସାଙ୍ଗେ ସାଙ୍ଗେ 10ଟା ଲୋକ ଆସିବେ, ସାଧାରଣ ଲୋକ, ବହୁତ କିଛି ବୁଝନ୍ତିନି, ଭାରି ଭଲ ମଣିଷ। ତାଙ୍କୁ ଯଦି ଏମିତି ଇଣ୍ଡିଭିଜୁଆଲି ଆପଣ ଦେଖିବେ, ସେମାନେ ବହୁତ ହି ଭଲ ଲୋକ। ସେ ଖାଲି ପଚାରିବେ, ଆମକୁ କ'ଣ ମିଳିବ? ଏଜିଫ୍ ଏଇଟା ଗୋଟେ ବାର୍ଗେନ୍ ମାର୍କେଟିଂ। ଏଇ ଯେଉଁ ଲେଭେଲକୁ ପହଞ୍ଚି ଯାଇଛି, ଏଇଟା ହିଁ ଅସୁବିଧା ହେଇଯାଇଛି। ଆଉ ତା ଭିତରେ ମଲ୍ଟିପଲ୍ କମ୍ପାଉଣ୍ଡ ରିଜନ୍ସ ଅଛି।
କେଦାର, ବର୍ତ୍ତମାନ ପରିସ୍ଥିତିରେ ଏଇ ନିର୍ବାଚନରେ ଓଡ଼ିଶାରେ ମୁଖ୍ୟ ଇସ୍ୟୁ ଗୁଡ଼ାକ କ'ଣ ବୋଲି ଭାବୁଛ? ସେ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା ମୋର ଯେ ନିରଞ୍ଜନ ପଟ୍ଟନାୟକ ଏ ଭିତରେ ଗୋଟିଏ ପ୍ରଚାର ପତ୍ର ବାଣ୍ଟିଛନ୍ତି, ସମସ୍ତଙ୍କ ପାଖକୁ ଚିଠି ଆକାରରେ ଯାଇଛି। ହଠାତ୍ ସେ ଅନୁଭବ କରିଛନ୍ତି ଯେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଫିଟ୍ ନୁହନ୍ତି। କାହିଁକି ନା ସେ ଓଡ଼ିଆ ଜାଣନ୍ତିନି, ଓଡ଼ିଆ କହିପାରନ୍ତିନି, ଓଡ଼ିଆ ଲେଖିପାରନ୍ତିନି। ଏ ବିଷୟରେ ତୁମର ମତାମତ କ'ଣ?
ତା ପୂର୍ବରୁ ଟିକେ ଖାଲି ମିନି ଅପା ଯେଉଁଟା କହିଥିଲେ, ଯେଉଁଟା ଯେ କମ୍ପାଉଣ୍ଡିଂ ବହୁତ ରିଜନ୍ସ ଯେଉଁଟା ଅଛି, ତା ଭିତରେ ଗୋଟେ କଥା ହେଉଛି ଯେ ଡେମୋକ୍ରେସିରେ ପଲିଟିକାଲ ଅଣ୍ଡରଷ୍ଟାଣ୍ଡିଂର ଘୋର ଅଭାବ। ଆପଣ ଖାଲି ଆମର ଡେମୋକ୍ରେସିଟାକୁ ଗୋଟେ ଷଡ଼ଯନ୍ତ୍ର କରିକିରି ଧ୍ୱଂସ କରାହେଇନି, ଆମର ପଲିଟିକ୍ସଟାକୁ ମଧ୍ୟ ଧ୍ୱଂସ କରାହେଇଛି। ଯେ every individual is a political entity ଗୋଟେ ଡେମୋକ୍ରେସିରେ, ସେଇଟା ଆମେ ବୁଝିନାହୁଁ। ଆମେ ସେଥିପାଇଁ ଆମେ ଭାବୁଛୁ ଯେ ନିର୍ବାଚନଟା ହେଉଛି ଗୋଟେ ବାର୍ଗେନିଂ ପଏଣ୍ଟ ଆକ୍ଚୁଆଲି। ଏବଂ ନମ୍ବର 2 ହେଉଛି ଆପଣ ଯେଉଁଟା କହୁଛନ୍ତି ଯେ ଓଡ଼ିଶାରେ କ'ଣ ନିର୍ବାଚନୀ ପ୍ରସଙ୍ଗ ହେବ। 2019 ନିର୍ବାଚନ ମୋ ପାଇଁ ହେଉଛି ପ୍ରସଙ୍ଗହୀନ ନିର୍ବାଚନ। ଆଜି ପର୍ଯ୍ୟନ୍ତ ଗୋଟିଏ ବି ରାଜନୈତିକ ଦଳ ନାହିଁ ଯିଏ କହିବ ଯେ ଆମେ ଗୋଟେ ସଲିଡ୍ ଇସ୍ୟୁ ଆପଣମାନଙ୍କୁ ଦେଇଛୁ। ଫର୍ the first time ବୋଧେ ଏ ଯେଉଁ ୟୁନିଭର୍ସାଲ ବେସିକ୍ ଇନକମ୍ କଥା ରାହୁଲ ଗାନ୍ଧୀ ଗତକାଲି କହିଲେ, ଯେ ଗୋଟେ ଥମାସ ପିକେଟିଙ୍କର ଗୋଟେ ଫେମସ୍ ଥିଓରି ଯେ ଆପଣ ଯଦି ଅପଲିଫ୍ଟ କରିବାକୁ ଚାହୁଁଛନ୍ତି ଗୋଟେ ମେଜର ସେକ୍ସନକୁ, ତାଙ୍କୁ ପଇସା ଦିଅନ୍ତୁ। ତାଙ୍କ ହାତରେ ଯଦି ବର୍ଷକ 72,000 ଟଙ୍କା ଆପଣ ଦେବେ, ତାହେଲେ ଗୋଟେ ମେଜର ଅପଲିଫ୍ଟମେଣ୍ଟ ହେଇପାରିବ। କିନ୍ତୁ ସେ ଅପଲିଫ୍ଟମେଣ୍ଟ ପାଇଁ କେଉଁଠୁ ପଇସା ଆଣିବେ, ବିଭିନ୍ନ ପ୍ରଶ୍ନ ଅଛି। କିନ୍ତୁ ଗୋଟିଏ ପ୍ରସଙ୍ଗ ଆସିଛି ଏପର୍ଯ୍ୟନ୍ତ। ବାକି ଏପର୍ଯ୍ୟନ୍ତ ଯାହା ଚାଲିଛି କେବଳ ଗୋଟେ ଭାସମାନ ପ୍ରସଙ୍ଗକୁ ନେଇକରି ଆମେ କଥାବାର୍ତ୍ତା କରୁଛେ। ଧରନ୍ତୁ ବିରୋଧୀ କହୁଛନ୍ତି ଯେ ଓଡ଼ିଶାରେ 70 ବର୍ଷ ଧରି କିଛି ହେଇନି, କି ନବୀନ ବାବୁ 19 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ହେଲେଣି, କିଛି ହେଇନି। ଏ ଯେଉଁ କିଛି ହେଇନାହିଁ ବୋଲିକିରି କହିବାଟା, ଏଇଟା ଗୋଟେ ବଡ଼ ବିଚିତ୍ର କଥା। ବହୁତ ରାସ୍ତା ହେଇଛି। ମାନେ ଗୋଟେ ଏରୋପ୍ଲେନ୍ ଆସୁଥିଲା ଗୋଟେ ସମୟରେ ଭୁବନେଶ୍ୱରକୁ, ବହୁତ ଏରୋପ୍ଲେନ୍ ଆସୁଛି, ବହୁତ ଗାଡ଼ି ସଂଖ୍ୟା ବଢ଼ିଛି। ଭୁବନେଶ୍ୱର ହେଉଛି ଏକମାତ୍ର ସହର ଯେଉଁଠି ସର୍ବାଧିକ ଦାମୀ ଘଣ୍ଟା ବିକ୍ରି ହୁଏ, ସର୍ବାଧିକ ଦାମୀ କାର ବର୍ତ୍ତମାନ ଭୁବନେଶ୍ୱରରେ ବିକ୍ରି ହେଉଛି। କିଛି ହେଇନି ନାହିଁ, ବହୁତ କଥା ହେଉଛି, କିନ୍ତୁ କ'ଣ ହେଇନାହିଁ, କ'ଣ ହେଇଛି, ତାକୁ ନେଇକରି ଗୋଟେ କଂକ୍ରିଟ୍ ଡିସ୍କସନ୍ କଲା ଭଳିଆ ସ୍ଥିତି ବର୍ତ୍ତମାନ ଗଣମାଧ୍ୟମରେ ନାହିଁ, ନମ୍ବର 1। ନମ୍ବର 2 ହେଉଛି ଯେ ଭାରତ ଓଡ଼ିଶାର ଯେଉଁ ମୁଖ୍ୟ ପ୍ରସଙ୍ଗ ଯେ ପ୍ରତି 4 ଜଣ ଓଡ଼ିଆରେ ଜଣେ ଲୋକ ହେଉଛି ଆଦିବାସୀ, 23 ପଏଣ୍ଟ ସମଥିଙ୍ଗ ହେଉଛନ୍ତି ଆମର ଆଦିବାସୀ ପପୁଲେସନ୍। ଅର୍ଥାତ୍ 4 ଜଣ ଯଦି ଓଡ଼ିଆ ଲୋକ ରହିବେ, ସେଥିରୁ ଜଣେ ହେଉଛି ଆଦିବାସୀ। ତାର ଜୀବନକୁ ଅପଲିଫ୍ଟ କରିବା ପାଇଁ ରାଜନୈତିକ ଦଳମାନଙ୍କର ଏଜେଣ୍ଡା କ'ଣ?
ଯେଉଁମାନେ ନିମ୍ନ ବର୍ଗର ଅଛନ୍ତି ତାଙ୍କୁ ଅପଲିଫ୍ଟ କରିବା ପାଇଁ ଆମର ଏଜେଣ୍ଡା କ'ଣ, ଏବଂ ଲୋକଙ୍କୁ ଅଧିକା ଏମ୍ପାୱାରମେଣ୍ଟ। ଡେମୋକ୍ରେସିରେ ଗୋଟେ ବଡ଼ କଥା ହେଉଛି ଯେ ପିପୁଲ୍ସ ଏମ୍ପାୱାରମେଣ୍ଟ ଯେଉଁଟା ଗୋଟେ ମୁଖ୍ୟ ପ୍ରସଙ୍ଗ ହେବା କଥା, ସେଇଟା ନ ହେଇକରି ପିପୁଲ୍ସ ଏଣ୍ଟାଇଟିଲମେଣ୍ଟ, ଯେ ଆମେ କିଛି ତମକୁ ଦଉଛୁ, ତମକୁ କିଛି ଖାଇବାକୁ ଦଉଛୁ, 2 ଟଙ୍କିଆ ଚାଉଳ ଦଉଛୁ, ଛତା ଜୋତା ଦଉଛୁ, ଲ୍ୟାପଟପ୍ ଦଉଛୁ, ସେଥିପାଇଁ ତମେ ଆମକୁ ଭୋଟ କର ଦିଅ। ଏଇ ଯେଉଁ ଏମ୍ପାୱାରମେଣ୍ଟ ଆଉ ଏଣ୍ଟାଇଟିଲମେଣ୍ଟ ଭିତରେ ଯେଉଁ ଗୋଟେ ମେଜର ଡିସ୍କସନ୍ ହେବା କଥା, ଏବଂ ସେଇଟା କେଉଁମାନେ ଡିସ୍କସନ୍ କରିବା କଥା? ଆମେମାନେ ଡିସ୍କସନ୍ କରିବା କଥା। ଆମ ଲୋକଙ୍କର ରାଜନୈତିକ ଆଗ୍ରହ ନାହିଁ। ଆପଣ ଯଦି ସାହିତ୍ୟିକମାନଙ୍କୁ ପଚାରିବେ କି ଆଡ଼ଭୋକେଟମାନଙ୍କୁ ପଚାରିବେ, ସେଇଟା ରାଜନୀତି ଯିଏ କରୁଛି କରୁଥାଉ। ତ ଯେତେ ଦିନ ପର୍ଯ୍ୟନ୍ତ ପଲିଟିକ୍ସଟା ଗୋଟେ ମାସ୍ ଅଣ୍ଡରଷ୍ଟାଣ୍ଡିଂ, ଗୋଟେ ମାସ୍ କନସିୟସନେସ୍ ନ ହେଇଛି ଯେ we have to understand politics. ସେ ମୁକ୍ତିବୋଧ ବୋଲି ଜଣେ ବହୁତ ବଡ଼ କବି ହିନ୍ଦୀର, ସେ ଯାହାକୁ ଦେଖା ହେଲେ ପଚାରନ୍ତି ଯେ ପ୍ରଥମ ପ୍ରଶ୍ନଟି ଯେମିତି କହନ୍ତି, ପାର୍ଟନର ତୁମହାରା ପଲିଟିକ୍ସ କ୍ୟା ହୈ? So everybody must understand what is politics. ଆଉ ଦ୍ୱିତୀୟ ପ୍ରଶ୍ନ ଆପଣ ଯେଉଁଟା କହୁଛନ୍ତି ଯେ ନିରଞ୍ଜନ ବାବୁ ଯେଉଁ ଲେଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ହେବା ପାଇଁ ନବୀନ ବାବୁ ଯୋଗ୍ୟ ନୁହନ୍ତି, ଆଉ ତାର ଉତ୍ତର ଚାରିଥର ଚାରୋଟି ନିର୍ବାଚନରେ ଓଡ଼ିଶାର ଜନସାଧାରଣ ଦେଇଛନ୍ତି। ତ ନିରଞ୍ଜନ ବାବୁ ଚାହିଁଲେ କି ମୁଁ ଚାହିଁଲେ ତ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ ନାହିଁ। ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଲୋକଙ୍କର ଭୋଟ ପାଇକରି। ଯଦି ଲୋକ ଭାବୁଛନ୍ତି ସେ ଯୋଗ୍ୟ, ସେ ଓଡ଼ିଆ ଜାଣନ୍ତୁ କି ନ ଜାଣନ୍ତୁ, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମଧୁବାବୁ ବି ବୋଧେ ଭଲ ଓଡ଼ିଆ କହୁଥିଲେ ବୋଲିକିରି ମୁଁ ଯେତିକି ଜାଣିଛି, ମୋର ଯେତିକି ଗବେଷଣା, ମଧୁବାବୁ ଭଲ ବଙ୍ଗଳା କହିପାରୁଥିଲେ, ଭଲ ଇଂରାଜୀ କହିପାରୁଥିଲେ, ଓଡ଼ିଆ କହିଲା ବେଳକୁ ବଡ଼ ଅସୁବିଧା ହେଉଥିଲା ତାଙ୍କର।
କିନ୍ତୁ କେଦାର, ଆମେ ଯଦି ବାସ୍ତବତାକୁ ଦେଖିବା ଯେ ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ଓଡ଼ିଆ ଭାଷାର ବହୁତ ଉନ୍ନତି ହେଇଛି, କାରଣ ଅଫିସିଆଲି ବହୁତ ଉନ୍ନତି ହେଇଛି। ଏକରେ ଓଡ଼ିଆ ସରକାରୀ ଭାଷା ହେଇଛି, ଓଡ଼ିଆ ଭାଷା ଆମର କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ପାଇଛି, ଓଡ଼ିଶାରେ ଗୋଟେ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଇଛି।
ଶାସ୍ତ୍ରୀୟ ମାନ୍ୟତା ପାଇଛି।
ଏଭଳି ଭାବରେ ଦେଖିଲେ ନବୀନ ପଟ୍ଟନାୟକଙ୍କର ନିଜେ ଓଡ଼ିଆ ନ ଜାଣିଲେ ବି, ନିଜେ ଓଡ଼ିଆ କହି ଲେଖି ନ ପାରିଲେ ବି, ସେ ଓଡ଼ିଆ ଭାଷାର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ବହୁ ପଦକ୍ଷେପ ନେଇଛନ୍ତି, ଯାହାକି ଏପର୍ଯ୍ୟନ୍ତ ଅତି ଜ୍ଞାନୀ ଗୁଣୀ ମୁଖ୍ୟମନ୍ତ୍ରୀ ଆମର ଥିଲେ ବି ନା ଜାନକୀ ପଟ୍ଟନାୟକ ନେଇପାରିଥିଲେ, ନା ନନ୍ଦିନୀ ଶତପଥୀ ନେଇପାରିଥିଲେ, ନା ବିଜୁ ପଟ୍ଟନାୟକ ନେଇଥିଲେ। କାରଣ ଏଇ ଯେଉଁ ଦାବିଟା, ଏଇଟା ବହୁଦିନର ଦାବି, ଓଡ଼ିଆ ଭାଷାର ଉନ୍ନତି।
ପ୍ରଶାନ୍ତ ଭାଇ, ମୁଁ ଏଠି ଟିକେ ଖାଲି ଡିଫର କରୁଛି ଆପଣଙ୍କ ସହିତ। ଧରନ୍ତୁ ଯେ ସରକାର ଆଉ ଭାଷାକୁ ଯୋଡ଼ିବାଟା, ସରକାର ଚାହିଁଲେ କ'ଣ ଗୋଟେ ଭାଷାର ଉନ୍ନତି ହେଇପାରିବ? ହଁ, ସରକାର ବିଶ୍ୱବିଦ୍ୟାଳୟ କରିଦେଲେ, ସରକାର ଗୋଟେ ମାନ୍ୟତା ଦେଇଦେଲେ, କିନ୍ତୁ ଭାଷା ବଞ୍ଚିବ ଯେତେ ଦିନ ପର୍ଯ୍ୟନ୍ତ ତାକୁ ଭାଷାର ବ୍ୟବହାରକାରୀ ଯେଉଁମାନେ ଆମେମାନେ ତାକୁ ଗୋଟେ ସମ୍ମାନର ସହିତ ଏବଂ ମର୍ଯ୍ୟାଦାର ସହିତ ବ୍ୟବହାର କରୁ। ଆମର ତ ଦୀର୍ଘ ବର୍ଷ ଧରିକିରି ଆମର ଓଡ଼ିଆ ମଧ୍ୟବିତ୍ତଙ୍କର ଗୋଟେ ଧାରଣା ରହିଲା ଯେ ମୁଁ ଯଦି ଭଲ ଓଡ଼ିଆ କହିପାରୁନାହିଁ ତାହେଲେ ମୁଁ ହେଉଛି ଅସଭ୍ୟ ଲୋକ। ଆମର ଯେଉଁ ଓଡ଼ିଆ ପ୍ରୀତି, ଆମର ଓଡ଼ିଆ ପ୍ରୀତିଟା ଗୋଟେ ଅଦ୍ଭୁତ ଏଇଟା ଥିଲା ଯେ ଆମେ ଭାବିଲୁ ଯେ ଓଡ଼ିଆ ଯେ ଜାଣିଛି ସିଏ ହେଉଛି ସବୁଠୁ ମୂର୍ଖ ଲୋକ। ଏବେ ଏବେ ଧାରଣା ବଦଳୁଛି। ଏବେ ପିଲାଙ୍କୁ ଆମକୁ କହିବାକୁ ପଡ଼ିବ ଯେତେ ଦିନ ପର୍ଯ୍ୟନ୍ତ ଆପଣ ଭାଷାକୁ ଗୌରବର ସହିତ ବ୍ୟବହାର ନ କରିଛନ୍ତି ଏବଂ ଭାଷାଟାକୁ, ଆଚ୍ଛା, ଭାଷା ଗୌରବ କରିବାକୁ ଯାଇକରି ଆପଣ ଅନ୍ୟ ଭାଷାକୁ ଯଦି ଘୃଣା କରିବେ, ସିଏ ଆଉ ଗୋଟେ ସମସ୍ୟା। ଆମର ଯେଉଁ ଲାଙ୍ଗୁଏଜ ଫାନାଟିକ୍ସ ମାନେ ଅଛନ୍ତି ଯେ ସେମାନେ କହିବାକୁ ଚାହୁଁଛନ୍ତି ଯେ କେବଳ ଓଡ଼ିଆ ଭାଷା ବଞ୍ଚୁ, ବାକି ସବୁ ଭାଷା ମରିଯାଉ। ଯେତେବେଳେ ସାରା ପୃଥିବୀ ଗୋଟେ ମଲ୍ଟିଲିଙ୍ଗୁଆଲ ସ୍ଫିୟରରେ ବଢ଼ୁଛି, ମଲ୍ଟିଲିଙ୍ଗୁଆଲିଜିମ୍ ପ୍ଲୁରାଲିଜିମ୍ର କଥା ଉଠୁଛି, ସେତେବେଳେ କୌଣସି ଗୋଟେ ଭାଷାକୁ ନେଇକରି ଆପଣ ବଞ୍ଚିପାରିବେ ନାହିଁ। ଭାଷାଟା ହେଉଛି ବେସିକାଲି ଗୋଟେ ସାମାଜିକ ଜୀବନର କଥା। ତାକୁ ଆପଣ ରାଜନୀତି ଭିତରେ ଯଦି ସୀମିତ କରିଦେବେ, ସେଠି ଭାଷାର କ୍ଷତି ହେବ ଏବଂ ରାଜନୀତିର ମଧ୍ୟ କ୍ଷତି ହେବ। ତେଣୁ ମୁଖ୍ୟମନ୍ତ୍ରୀ ଓଡ଼ିଆ ଜାଣିଲେ କି ନ ଜାଣିଲେ, ଶାସନରେ ଓଡ଼ିଆ ଭାଷା କେତେ ବ୍ୟବହାର ହେଉଛି କି ନ ହେଉଛି, ତା ଅପେକ୍ଷା ଓଡ଼ିଆ ଭାଷାକୁ ନେଇକରି ଆମର ଗୌରବ କେତେ ଆସିଛି, ଆମେ କେତେ ଭଲ ସାହିତ୍ୟ ସୃଷ୍ଟି କରୁଛୁ, କେତେ ଭଲ ଜ୍ଞାନ ବିଜ୍ଞାନ ସୃଷ୍ଟି କରୁଛୁ, ଯେଉଁଟା ମୁଁ ସବୁବେଳେ ଗୋଟେ କଥା ବିଶ୍ୱାସ କରି ଆସିଛି ଯେ ଓଡ଼ିଆ ଭାଷା ପାଇଁ ସାହିତ୍ୟିକ କମ୍, ବୈଜ୍ଞାନିକଙ୍କର ଆବଶ୍ୟକତା ବେଶୀ ଅଛି।
ଏବେ ସମୟ ହୋଇଛି ଛୋଟ ବ୍ରେକ୍ର।
ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବିବେକାନନ୍ଦ ବିହାରଠାରେ ତ୍ରିଦିବସୀୟ ଶାରଦୀୟ କାର୍ଯ୍ୟକ୍ରମ 39ତମ ବାଣୀପୀଠ ମହୋତ୍ସବ ମାର୍ଚ୍ଚ 29, 30, 31 ତାରିଖରେ ଅନୁଷ୍ଠିତ ହେଉଛି। 29 ତାରିଖ ଶୁକ୍ରବାର ସକାଳ 10ଟାରେ ଉଦ୍ଘାଟନ ସମାରୋହ ଓ ଦିବସବ୍ୟାପୀ ରାଜ୍ୟସ୍ତରୀୟ ଶିଶୁମେଳା ଅନୁଷ୍ଠିତ ହେବ।
30 ତାରିଖ ଶନିବାର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 19ତମ ବାର୍ଷିକ ଉତ୍ସବ ଓ ଅଭିଭାବକ ମେଳା ଅନୁଷ୍ଠିତ ହେବ। ସେହିପରି 31 ତାରିଖ ରବିବାର ସକାଳ 6ଟାରୁ କବିତା ମହାଯଜ୍ଞ, ରାଜ୍ୟସ୍ତରୀୟ କବି, ଲେଖକ ଓ କଳାକାର ସମ୍ମିଳନୀ ସହିତ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ କବି, ଲେଖକ ଓ କଳାକାର ଯୋଗଦାନ କରୁଥିବା ବେଳେ ଚଳିତ ବର୍ଷର ବାଣୀପୀଠ ପୁରସ୍କାର 1 ଲକ୍ଷ ଟଙ୍କାର ପଲିସି ବଣ୍ଡ କଟକର ଡକ୍ଟର ହୁସେନ ରବି ଗାନ୍ଧୀଙ୍କୁ ପ୍ରଦାନ କରାଯାଉଛି। ସେହିପରି ଅନୁଷ୍ଠାନର ଶ୍ରେଷ୍ଠ ଉପାଧି ବାଣୀରତ୍ନ ବାରିପଦାର ଡକ୍ଟର ନୀଳକଣ୍ଠ ମିଶ୍ର, ଉପାଧି ସେବକଶ୍ରୀ ଖୋର୍ଦ୍ଧାର ଡକ୍ଟର ରବିନାରାୟଣ ରଥ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କବି, କଳାକାର ଓ ଲେଖକମାନଙ୍କୁ ଯୋଗଦାନ କରିବା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ପଣ୍ଡିତ ଲକ୍ଷ୍ମୀଧର ରାଉତ ଅନୁରୋଧ କରିଛନ୍ତି। ଯୋଗାଯୋଗ କରିବାର ଠିକଣା ହେଲା 9853338741 ଓ 9861812000। ଓଡିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନ ଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜ ଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡିଶା ମୋବାଇଲ ଟିଭିରେ।
ଆଚ୍ଛା, ଯେଉଁ ଓଡ଼ିଆ ଭାଷା ନେଇକରି ଯେଉଁ ବାଦ ବିବାଦ ଚାଲିଛି, ଆମେ ଦେଖିଛେ ଯେ ଯେଉଁମାନେ ଓଡ଼ିଆ ଭାଷାକୁ ନେଇକରି ବିଭିନ୍ନ ପ୍ରକାର ଆନ୍ଦୋଳନ କରୁଛନ୍ତି ବା ନିରଞ୍ଜନ ପଟ୍ଟନାୟକ ଭଳି ଯେଉଁମାନେ କହୁଛନ୍ତି ଯେ ଓଡ଼ିଆ ଭାଷା ଯିଏ ନ ଜାଣିଛି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ଯୋଗ୍ୟତା ତାର ନାହିଁ, ସେମାନଙ୍କ ଭିତରୁ ମୁଁ ଯେତିକି ଅବଜର୍ଭ କରିଛି ଗତ 50 ବର୍ଷ ଭିତରେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ତାଙ୍କ ନିଜର ପୁଅ, ନାତି ପିଲାମାନଙ୍କୁ ଓଡ଼ିଆ ମାଧ୍ୟମ ସ୍କୁଲରେ ପାଠ ପଢ଼ାନ୍ତି ନାହିଁ। ଏଭଳି ମାନସିକତା କାହିଁକି?
ଆକ୍ଚୁଆଲି ଏଇଟା ହେଉଛି ଗୋଟେ କଥା। ଦେଖନ୍ତୁ, କୌଣସି ମିଡ଼ିୟମରେ ପାଠ ପଢ଼ିବା ନ ପଢ଼ିବାଟା ସେଟା ଗୋଟେ ଆପଣ ପରିସ୍ଥିତି, ଆପଣ କ'ଣ କରୁଛନ୍ତି, କେଉଁ ପ୍ରକାର ଆପଣଙ୍କର ଅର୍ଥନୈତିକ ବଳ ଅଛି, ଗୋଟେ କଥା। ଇଂରାଜୀ ମାଧ୍ୟମରେ ପାଠ ପଢ଼ିଲେ ଯେ ଓଡ଼ିଆ ଜାଣିବନି ଆର କିଛି ମାନେ ନାହିଁ। ଓଡ଼ିଆ ତ 100 ମାର୍କ ଅଛି, 50 ମାର୍କ ଅଛି, ଯେକୌଣସି ରାଜ୍ୟରେ ସେଇ ରାଜ୍ୟର ଭାଷାଟା କମ୍ପଲସରି ଥାଏ। ଯେକୌଣସି ଇଂରାଜୀ ମିଡ଼ିୟମ ସ୍କୁଲରେ ସେଇଟା ହେଉଛି ଓଡ଼ିଆ ଜାଣିବାର କି ନିଜ ଭାଷା ଜାଣିବାର ଗୋଟେ ମାଧ୍ୟମ। ତୁମେ ଯେକୌଣସି ଜାଗାରେ ପାଠ ପଢ଼, ଯେକୌଣସି ଗୋଟେ ଅଧିକା ଭାଷା ଜାଣିବାଟା ଗୋଟେ ଅଲୱେଜ୍ ପ୍ଲସ୍, ସେଟା ଗୋଟେ ଅଧିକା। ମୁଁ ଓଡ଼ିଆ ବି ଜାଣେ, ମୁଁ ଇଂରାଜୀ ବି ଜାଣେ, ଇଂରାଜୀଟା ଗୋଟେ ଅଧିକା। ତେଣୁ ସେ ଯେକୌଣସି ଜାଗାରେ ପାଠ ପଢ଼େଇଲେ, ଯାହା ବି କଲେ, ଓଡ଼ିଆ ମାଧ୍ୟମରେ, ଆମେ ସବୁ ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲୁ, କାରଣ ସେତେବେଳେ ଇଂରାଜୀ ମିଡ଼ିୟମର ସ୍କୁଲ କମ୍ ଥିଲା। ପ୍ଲସ୍ ଆମେ ସେତେବେଳେ ଭାବୁଥିଲୁ ଯେ ସେଠି ପାଠ ପଢ଼ା ହେଉଥିଲା, ଆଉ ସରକାରୀ ସ୍କୁଲରେ ସେତେବେଳେ ପାଠ ପଢ଼ା ହେଉଥିଲା। ସେଇଟା ଗୋଟେ ବହୁତ ବଡ଼ କାରଣ ଥିଲା ଯେ ସରକାରୀ ସ୍କୁଲ ଆମେ ସବୁ, ମୁଁ ଏଇଠି ଭୁବନେଶ୍ୱର ୟୁନିଟ୍ 6 ଗାର୍ଲସ ହାଇସ୍କୁଲରେ ପାଠ ପଢ଼ିଛି, ସବୁ ପାଠ ପଢ଼ା ହେଉଥିଲା। ଆଉ ଆମେ କେବେ ଭାବିନଥିଲୁ କି ଆମ ଇଂରାଜୀ କମ୍ ହେଇଯିବ ଓଡ଼ିଆ ସ୍କୁଲରେ ପଢ଼ିଲେ। କିନ୍ତୁ ଧୀରେ ଧୀରେ ଇଂରାଜୀ ଓଡ଼ିଆ ସ୍କୁଲର ପାଠ ପଢ଼େଇବାର ଷ୍ଟାଣ୍ଡାର୍ଡ଼ଟା କମିଗଲା, ଆଉ ସେଇଟା ସରକାରୀ ସ୍କୁଲର କମିଲା। ଏଇଟା କ'ଣ ପାଇଁ ହେଲା ସେ ଆଉ ଗୋଟେ ଚର୍ଚ୍ଚାର କଥା। କିନ୍ତୁ ଭାଷାଟା ଯେତେବେଳେ ବି ଯେଉଁ ଭାଷାରେ ପିଲାଙ୍କୁ ପଢ଼େଇଲେ ବି ନିଜର ମାତୃଭାଷା ପାଇଁ ଗର୍ବ କରିବା ଶିଖେଇବା ଆଉ ତାକୁ ପଢ଼ି ଶିଖିବା, ଲେଖି ଶିଖିବା, ଏଇଟା ହେଉଛି ପ୍ରଧାନ କଥା। ତୁମେ ଯଦି ନିଜେ ନିଜ ଭାଷାକୁ ସମ୍ମାନ କରିବନି, ତୁମକୁ କେହି ସମ୍ମାନ କରିବେନି। ଏଇଟା ତ ଆମର ଗଙ୍ଗାଧର ମେହେର କହିଛନ୍ତି।
ଯେକୌଣସି ଆପଣ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ସାହିତ୍ୟ ବା ଭାଷାଟା ମୋର ଘର ଭିତରୁ ଆସୁଛି ନା, ଭାଷାଟା ମୋ ବ୍ଲଡ଼ରେ ଅଛି, ମୋ ରକ୍ତରେ ଅଛି। ମୁଁ ପ୍ରଥମେ ଭାବିବା ଦରକାର ଯେ ମୋର ରକ୍ତରେ ଯେଉଁ ଭାଷାଟା ଅଛି ସେଇଟା ମୋର ଜୀବନର ଅଂଶ। ଆମର ବହୁତ ଦିନ ଧରିକି ଲାଗିଲା ଯେ ଏଇଟା ମୋର ଭାଷାଟା ମୋର ରକ୍ତର ଅଂଶ ନୁହଁ। ଏବଂ ମିନିବା ଯେଉଁଟା କହୁଛନ୍ତି ମୁଁ ପୁରା ଏକମତ ଯେ ବାସ୍ତବରେ କେଉଁ ମିଡ଼ିୟମରେ ଆପଣ ପଢ଼ୁଛନ୍ତି ବଡ଼ କଥା ନୁହଁ। ଆପଣ ତ ଜାଣିଛନ୍ତି ପ୍ରଭାତ ପଟ୍ଟନାୟକ। ପ୍ରଭାତ ପଟ୍ଟନାୟକ ପୁରା ତାଙ୍କର ଟୋଟାଲ କ୍ୟାରିୟର ହେଉଛି ଇଂରାଜୀ ମିଡ଼ିୟମରେ, କିନ୍ତୁ ପ୍ରଭାତ ବାବୁ ଯେତେବେଳେ ଇକୋନୋମି ବିଷୟରେ ଓଡ଼ିଆରେ କହନ୍ତି, ଅତି ଚମତ୍କାର ଓଡ଼ିଆରେ କହନ୍ତି। ତେଣୁ କଥାଟା ହେଉଛି ଯେ ଆପଣଙ୍କର ଆପ୍ରୋଚଟା କ'ଣ, ଆପଣ କେମିତି ଦେଖୁଛନ୍ତି ଭାଷାଟାକୁ, କେମିତି ଭାଷା ବିଷୟରେ ଆପଣଙ୍କର ଧାରଣାଟା କ'ଣ, ତାରି ଉପରେ ସବୁ କିଛି ନିର୍ଭର କରୁଛି। କେବଳ ମୁଁ ଯେ ଜାଣିନାହିଁ। ଏବଂ ଆମର ଯେଉଁ ସୋସାଇଟି, ଆପଣ ଭାବନ୍ତୁ, ଆଜି ଯେଉଁ ଗୋଟେ ଏକଦମ ଏକ୍ସକ୍ଲୁସିଭ୍ ଓଡ଼ିଆ ସୋସାଇଟି ଅଛି, ଆଉ 50 ବର୍ଷ ପରେ ଭାବନ୍ତୁ ଗୋଟେ ଏକ୍ସକ୍ଲୁସିଭ୍ ଓଡ଼ିଆ ସୋସାଇଟି ନଥିବ। ଯେ ଆପଣଙ୍କ ପରିବାରରେ ଆଜି ପୁଅ, ଝିଅ, ବୋହୂ, ନାତି, ନାତୁଣୀ ସମସ୍ତେ ଓଡ଼ିଆ ଅଛନ୍ତି। ଆପଣଙ୍କର ପରିବାରରେ ମାନେ ଦେଖିବେ ଯେ ପ୍ରତି ପରିବାର ଗୋଟେ ମଲ୍ଟିଲିଙ୍ଗୁଆଲ ଫ୍ୟାମିଲି ହେବ ଆଉ କିଛି ଦିନ ପରେ, ଯେ ସେଠି ତେଲୁଗୁ କହୁଥିବା ମାନେ ବୋହୂଟେ ଥିବ, ମାନେ କାନାଡ଼ାରୁ ଆସିଥିବା ଗୋଟେ ଆଉ ଗୋଟେ ବୋହୂ ଥିବ। ଏମିତି ଆପଣ ଗୋଟେ ବୁଝିବେ, ଯେତେବେଳେ ଗୋଟେ ମଲ୍ଟିଲିଙ୍ଗୁଆଲ ମଲ୍ଟିକଲଚରାଲ ସୋସାଇଟି ତିଆରି ହେବ, ସେତେବେଳେ ଗୋଟେ ଏକ୍ସକ୍ଲୁସିଭିଟି କିଛି ନଥିବ। କିନ୍ତୁ ତାରି ଭିତରେ ଗୋଟେ କଥା ହେଉଛି ଯେ ମୁଁ ମୋର ଭାଷାକୁ ଭଲ ପାଇବି। ଯେତେ ପ୍ଲୁରାଲିଟି ଆସୁ, ଯେତେ ମଲ୍ଟି କଲଚରାଲିଟି ଆସୁ, ତାରି ଭିତରେ ମୋର ଭାଷା ହେଉଛି ମୋର ଅସ୍ମିତା, ସେଇଟା ମୁଁ ଭଲ ପାଇବି। ସେଇ ଭଲ ପାଇବା ଟିକକ କୌଣସି ସରକାର ତିଆରି କରିପାରିବ ନାହିଁ। ଆମର ଯେଉଁ ଧାରଣା ହେଉଛି ଯେ ନବୀନ ପଟ୍ଟନାୟକ ଚାହିଁଲେ ଏଠି ସମସ୍ତଙ୍କୁ ଭାଷା ପ୍ରେମୀ କରାଯାଇ ପାରିବେ ଏବଂ ଭାଷା ପ୍ରେମ ଆମର ଯଦି ନାହିଁ, ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ଗାଳି କରିବା ଦରକାର, ସେଇଟା ହିଁ ହେଉଛି ଆମ ସମସ୍ୟାର ମୂଳ, ଆମ ସଙ୍କଟର ମୂଳ କାରଣଟା ହେଉଛି ସେଇଟା।
ସବୁଠୁ ବଡ଼ ଦୁର୍ବଳତା। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ପଚାରିବି ଯେ ବର୍ତ୍ତମାନ ଆମେ ଯେଉଁ ଦେଖୁଛେ, ଯେଉଁ ନିର୍ବାଚନ ପାଇଁ ଯେଉଁ ସବୁ ପ୍ରାର୍ଥୀମାନଙ୍କ ନାଁ ବିଭିନ୍ନ ଦଳ ତରଫରୁ ଘୋଷଣା କରାଯାଇଛି, ସେଇଟାକୁ ଯଦି ଅନୁଧ୍ୟାନ କରିବେ ଜାଣିପାରିବେ ଯେ ବିଜେପି ଦଳରେ ଗତକାଲି ଯିଏ ଆସିକରି ଯୋଗ ଦେଇଛନ୍ତି, ସେମାନେ ଆଜି ଗୋଟେ ଗୋଟେ ତାଙ୍କର ପ୍ରାର୍ଥୀ ହେଇଯାଇଛନ୍ତି ଏବଂ ସେମାନେ ପୁରୀ ଭଳି ଗୋଟେ ନିହାତି ସେନ୍ସିଟିଭ୍ ଜାଗାରେ ସମ୍ବିତ ପାତ୍ରଙ୍କୁ ଆଣିକରି ପ୍ରାର୍ଥୀ କରାଇଛନ୍ତି। ତେଣୁ ଏଇ ଯେଉଁ ନିର୍ବାଚନରେ ଯେଉଁ ବିଜେପିର ଯେ ତାଙ୍କର ସବୁଠୁ ଏକ ନମ୍ବର ଲୋକ ଅମିତ ଶାହା, ସେ ଯେଉଁ ଦାବି କରୁଛନ୍ତି ଯେ ଓଡ଼ିଶାରୁ ଆମେ 121 ବିଧାନସଭା ଦଖଲ କରିବୁ ବୋଲି ଏବଂ ସେ ଅନୁସାରେ ଆମେ ବି 18ଟି ଲୋକସଭା ଆସନ ଦଖଲ କରିବୁ ବୋଲି, ତାର ସମ୍ଭାବନାଟା ଆପଣ କେତେ ଦେଖୁଛନ୍ତି?
ଆପଣ କ'ଣ କହୁଛନ୍ତି?
ମୁଁ ତ ଦେଖୁଛି ଗୋଟେ ବିଜେପି ବିଜେଡିକୁ ଗୋଟେ ୱାକ୍ ଓଭର ଦେଇଦେଇଛି
ହଁ,
ଯେ ଆମେ, ମୋତେ ତ ମାନେ ମୋତେ ଲାଗୁଛି ଏଇଟା this election is fixed. କାହିଁକି ଏମାନେ ଯୋଉଠି ଯାହାକୁ ଦେଇଛନ୍ତି ସେଠି ସେ ଜାଗା, ସେ ଲୋକଟା ସେ ଜାଗାଟାକୁ କେବେ ବି ଡିଜର୍ଭ କରେନି। ତାପରେ ଲୋକ ଆଜି ଛାଡ଼ିକି ଆସିକି ଏଇ ଦଳରେ, ତାହେଲେ ଯଦି ଦଳରେ ଆଉ ଲୋକ ମଣିଷଟା ନିର୍ବାଚନର ସବୁଠୁ ବଡ଼ ବର୍ତ୍ତମାନ ଅସୁବିଧା ଆମର କ'ଣ ହେଇଯାଇଛି ଯେ ଆମେ ଉପଯୁକ୍ତ ଲୋକ ପାଉନେ। ବର୍ତ୍ତମାନ ଦଳଟା ଗୌଣ, ମଣିଷଟା ମୁଖ୍ୟ ହେବା ଉଚିତ। କାରଣ ସେଇ ଲୋକ କାଲି ବିଜେଡ଼ିରେ ବୈଜୟନ୍ତ ପଣ୍ଡା, ଆଜି ବିଜେପିରେ, କାଲି ବିଜେଡ଼ିରେ ସେଇ I mean
ବିଜେପି
Damodar Raut ଆଜି।
Damodar Raut ଆଜି ବିଜେପିରେ। ତେଣୁ ଏଥିରେ କ'ଣ ହେଇଗଲା? ତେଣୁ ମଣିଷଟା ତ ସେଇଆ। ଦଳ ବଦଳେଇ ଦେଲେ ତ ମଣିଷର ସ୍ୱଭାବ ବଦଳେନି, ଦଳ ବଦଳେଇ ଦେଲେ ତ ମଣିଷର ଇକ୍ୱେସନ୍ ବଦଳେନି,
ଚେହେରା ବା ଚରିତ୍ର ବଦଳିବାର କିଛି ନାହିଁ।
କିଛି ନାହିଁ। ତେଣୁ ଆମର ଭୋଟର ବର୍ତ୍ତମାନ ବୁଝିବା କଥା ଯେ ଏଇ ନିର୍ବାଚନଟା କ୍ରୁସିଆଲ ଏଥିପାଇଁ ଯେ ଦଳ ସାଙ୍ଗରେ ତୁମେ ଯିବା ଉଚିତ ନୁହେଁ। You must go for the right person. ଆମେ ଯଦି ଏତିକିଟି ଆମ ଆସେମ୍ବଲିର ଯେତିକିଟି ଆସନ ସେତିକିଟି ଭଲ ମଣିଷ ବାଛିଦେବା, ସେ ଯେକୌଣସି ଦଳର ହଉ କିମ୍ବା ଭଲ କୌଣସି ଦଳର ନ ହଉ, ତାହେଲେ ଆମେ ଉପଯୁକ୍ତ ଡେମୋକ୍ରେସିର ଉପଯୁକ୍ତ ସିଟିଜେନ୍, ନାଗରିକ। ଏଇଟା ଆମର ଦାୟିତ୍ୱ। ବର୍ତ୍ତମାନ ପରିସ୍ଥିତିଟା ଏତେ ଜଟିଳ ଯେ ଏଇ ଦାୟିତ୍ୱଟା ଆସିକି ପଡ଼ିଛି ରାଜନୈତିକ ଦଳ ଉପରେ ନୁହେଁ, ଭୋଟର ଉପରେ। ଆଉ ଭୋଟର ଏଇଟା ବୁଝିବା ଉଚିତ। ଏଇ ପଲିଟିକ୍ସ ଯେଉଁ ଭୋଟରଟାକୁ ତୁମେ ଇରେଜ୍ କରିଦେଉଛ, ତାର ମତାମତଟାକୁ ଏତେ ବେଶୀ ମାନେ ଫଣ୍ଡାମେଣ୍ଟାଲାଇଜ୍ କରି ହଉ, ଇନଫ୍ଲୁଏନ୍ସ କରି ହଉ, ବିଭିନ୍ନ ପ୍ରକାର ପ୍ରେସର ପକେଇକି ତାର ସେ ଯେଉଁ ଅରିଜିନାଲ ଥିଙ୍କିଂ, ଯେଉଁ କଥା କେଦାର କହୁଥିଲା ଯେ ପ୍ରତ୍ୟେକ ଲୋକଟା ଗୋଟେ ପଲିଟିକାଲ ଲୋକ। ଆମେ ଯଦି ଆଜି ଭାତ ଖାଉଛେ, ଚାଉଳର ଦରଟା ରାଜନୀତି ଉପରେ ନିର୍ଭର କରେ, ବସ୍ ଦରଟା, ପେଟ୍ରୋଲ ଦରଟା ରାଜନୀତି ଉପରେ ନିର୍ଭର କରେ, ପଢ଼ିବାଟା ରାଜନୀତି ଉପରେ ନିର୍ଭର କରେ। ଯାହା ଆମେ ଦେଖୁଛେ ଇଲେକ୍ଟ୍ରିସିଟିଠୁ ନେଇ ହସ୍ପିଟାଲରୁ ନେଇ ଆମର ଏଣ୍ଟାୟାର ଲାଇଫର ଏଭ୍ରି ସାଇକେଲଟା ଗାଇଡେଡ଼ ହେଉଛି ଗଭର୍ଣ୍ଣମେଣ୍ଟରୁ, ଗଭର୍ଣ୍ଣାନ୍ସରୁ। ତ ସେଥିପାଇଁ ଆମେ ଦାୟୀ। ଏଇଟା ହେଉଛି ବର୍ତ୍ତମାନ ମୋର ବୁଝାମଣା ଏଜ୍ ଏ ସିଟିଜେନ୍। ମୁଁ ବର୍ତ୍ତମାନ ବୁଝେ ଆମେ ବୁଦ୍ଧିଜୀବୀମାନଙ୍କର ହେଉଛି ଦାୟିତ୍ୱ ଯେ ଭୋଟରଟାକୁ ସେନ୍ସିଟାଇଜ୍ କରିବ ଯେ go for the good people, ଭଲ ଲୋକ ବାଛ, ଦଳ ଛାଡ଼। ସେ କେଉଁ ଦଳର କ'ଣ ତାର କୌଣସି ମାନେ ରଖେନି। ଯଦି 20ଟା ଭଲ ଲୋକ, 120ଟା ଭଲ ଲୋକ, 200 500 ଭଲ ଲୋକ ଏକାଠି ହେବେ, ଭଲ କାମ ହେବ।
ଆଜିର ବୈଠକରେ ବିଭିନ୍ନ ବିଷୟରେ ଆମେ କରିଥିବା ଆଲୋଚନା ଆପଣମାନେ ଶୁଣିଲେ। ଆଜିର ବୈଠକ ଏଇଠି ରଖିବା। ଆଗାମୀ ଶୁକ୍ରବାର ଦିନ ଠିକ୍ ଏହି ସମୟରେ ହୁଏତ ନୂଆ ଅତିଥିମାନଙ୍କୁ ନେଇ ଆମେ ପୁଣି ବୈଠକ ଆରମ୍ଭ କରିବା ଏଇ ଜାଗାରେ, ଏଇ ସମୟରେ। ଧନ୍ୟବାଦ, ନମସ୍କାର।
ଆଜି ପାଇଁ ବୈଠକ ଏତିକି। ଦେଖାହେବ ଆଗାମୀ ଅଧ୍ୟାୟରେ ଠିକ୍ ଏହି ସମୟରେ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।